ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ଗତ ଭିଡ଼ିଓରେ ଶୁକଦେବଙ୍କୁ ବ୍ୟାସଦେବ ଫେରାଇ ଆଣିବା ପାଇଁ ତାଙ୍କ ପଛେ ପଛେ ଯାଇଥିଲେ, କିନ୍ତୁ ନ ଫେରାଇ ପାରି ସେ ପୁନଶ୍ଚ ଫେରି ଆସିଥିଲେ। ତାପରେ ଶୁକଦେବ ନିଜେ ବ୍ରହ୍ମଜ୍ଞାନ ସାଧିବା ପାଇଁ ତପସ୍ୟା ଆରମ୍ଭ କରିଯାଇଥିଲେ। ବର୍ତ୍ତମାନ ତା ଆଗକୁ। ଶୁକଦେବଙ୍କର ତପସ୍ୟା ଦେଖି ସକଳ ଦେବତାଗଣ ଭୟଭୀତ ହୋଇଗଲେ, କାଳେ ସେମାନଙ୍କର ଆସନ ଚାଲିଯିବ। ତେଣୁକରି ସେମାନେ ମେନକାଙ୍କୁ ଶୁକଦେବଙ୍କର ତପସ୍ୟା ଭଗ୍ନ କରିବା ପାଇଁ ପଠାଇଥିଲେ। ମେନକା ମଧ୍ୟ ସଜବାଜ ହୋଇ ଶୁକଦେବଙ୍କର ତପସ୍ୟା ଭଙ୍ଗିବା ପାଇଁ ବାହାରି ପଡ଼ିଥିଲେ। ସକଳ ଦେବଗଣଙ୍କ କଥାରେ ରାଜି ହୋଇ ସ୍ୱର୍ଗସୁନ୍ଦରୀ ଅପ୍ସରା ମେନକା ଅଳଙ୍କୃତ ହୋଇ ଶୁକଦେବଙ୍କର ଆଗରେ ବୀଣା ଧରି ଠିଆ ହେଲେ। ମେନକାକୁ ଦେଖି ସୁରଗଣ ଆନନ୍ଦିତ ହେଲେ। ସୁଲକ୍ଷଣୀ ଯୁବତୀ ମେନକା, ସବୁ ଗୁଣ ତାହାଠାରେ ପରିପୂର୍ଣ୍ଣ ହୋଇଥିବାରୁ ଦେବତାମାନେ ବିଚାର କଲେ। ମେନକା ସୁମଧୁର ଗୀତ ଗାଇବାରେ ଲାଗିଲେ। ମେନକା ମନ୍ଦ ମନ୍ଦ ହସ ସହିତ କୋମଳ କଥା କହୁଥାଏ। ଇନ୍ଦ୍ରଦେବ ଭାବିଲେ, ମେନକା ସୁନ୍ଦରୀକୁ ଯେଉଁ ପୁରୁଷ ଦେଖିବ ତାହାର ଚିତ୍ତ ନିଶ୍ଚିତ ମୋହିତ ହୋଇଯିବ। ଋଷି ହୁଅନ୍ତୁ କି ଦେବତା, ମେନକା ଏବେ ସମସ୍ତଙ୍କ ଆକର୍ଷଣୀୟ। ଇନ୍ଦ୍ରଦେବ ମେନକାଙ୍କୁ ପଚାରିଲେ, ହେ ସ୍ୱର୍ଗସୁନ୍ଦରୀ, ତୁମେ ଶୁକଦେବଙ୍କ ତପସ୍ୟା ଭଗ୍ନ କରିବା ପାଇଁ ଯାଉଛ, ସତରେ କ'ଣ ଭଗ୍ନ କରିପାରିବ? ତୁହି ଯିବା ପାଇଁ ସମସ୍ତେ ବାଟ ଚାହିଁ ରହିଛନ୍ତି ଓ କହୁଛନ୍ତି। ମେନକା ହଁ, କେବଳ ଶୁକଦେବଙ୍କ ତପ ଭାଙ୍ଗିପାରିବ। ହେ ସୁନ୍ଦରୀ, ଏବେ ତୁ ଶୀଘ୍ର ଚଳିଯାଅ। ଶୁକଦେବଙ୍କ ତପ ଭାଙ୍ଗି ସ୍ୱର୍ଗକୁ ଫେରିଆସ। ତୁମ ସହିତ ଆଳି, କୋକିଳ, ବସନ୍ତ ଏମାନେ ଯାଆନ୍ତୁ। ହାହା, ହୁହୁ, ଗନ୍ଧର୍ବ ଏମାନେ ସ୍ୱର୍ଗପୁରରେ ଥାଆନ୍ତୁ। ହେ ସୁନ୍ଦରୀ, ଜରା ମରଣ ତାରଣ, ମୃତ୍ୟୁ ସଞ୍ଜୀବନୀ ଏମାନଙ୍କୁ ସଙ୍ଗରେ ନେଇ ଯାଇଥିବୁ। କ୍ଷୁଧା, ତୃଷ୍ଣା, ମୈଥୁନ, ନିଦ୍ରା ଏ ଚାରି ତୋ ପାଖରେ ରଖିବୁ। ତେବେ ଯାଇ ତୋହର ଜୟ ହେବ। ଇନ୍ଦ୍ରଦେବ ପୁଣି କହିଲେ, ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ପାଦୁକା, ଲୋପ୍ୟକରଣ, ଗୁଟିକା, ଅଞ୍ଜନ ଏହି ଆଠ ଧାତୁ ମାତୃକାକୁ ନୃତ୍ୟ କରିବୁ। ରେ ନାଗରୀ, ତୋ ସାଥିରେ ମନସିଜ ଯାଉ, କାରଣ ସେ ଶୁକଦେବଙ୍କ ଆଗରେ ପଞ୍ଚବାଣ ବିନ୍ଧିବ। ଏହା କହି ଇନ୍ଦ୍ରଦେବ ସମସ୍ତଙ୍କୁ ଡାକି ମେନକା ସହିତ ତାଙ୍କୁ ପଠାଇଦେଲେ। ସ୍ୱର୍ଗସୁନ୍ଦରୀ ମେନକା ଇନ୍ଦ୍ରଦେବଙ୍କର ନିକଟରେ କୋଟି କୋଟି ଜୁହାର କରି ମେଲାଣି ନେଇ ନୈମିଷା ଅରଣ୍ୟ ଆଡ଼କୁ ଚାଲିଗଲେ। ଯେଉଁଠାରେ ଶୁକଦେବ ତପସ୍ୟା କରୁଥିଲେ, ସେହିଠାରେ ଯାଇ ମେନକା ଓ ମନସିଜ ପହଞ୍ଚିଗଲେ। ବସନ୍ତରେ ଅବସରରେ ବସନ୍ତ ବୋହିବାରେ ଲାଗିଲା। ମଳୟ ପବନ ଥିରି ଥିରି ହୋଇ ବହି ଚାଲୁଥାଏ। ହାହା ହୁହୁ ତୁମ୍ବରୁ ହାତରୁ ଧରି ମଧୁର ଗନ୍ଧରେ ସେ ଗୀତ ଗାଇବାରେ ଚାଲିଲେ। ଯେଉଁ ସ୍ଥାନରେ ଶୁକ ପଦ୍ମାସନରେ ବସିଥିଲେ, ମେନକା ସେହି ସ୍ଥାନକୁ ଯାଇ ମଦନ ଭଙ୍ଗୀରେ ଚାହିଁବାକୁ ଲାଗିଲେ। ମେନକା ଶୁକଦେବଙ୍କ ଉପରକୁ ପଞ୍ଚଶର ବିନ୍ଧିଲା ଓ ପଞ୍ଚଶର ମେନକା ଶୁକଦେବଙ୍କ ଉପରେ ପଞ୍ଚଶର ବିନ୍ଧିଲେ। ଉତ୍ପଳ, ରସାଳ, ମଲ୍ଲୀ, ଅଶୋକ, ଚମ୍ପକ ଏହି ପଞ୍ଚଶରକୁ ତୁହାଇ ତୁହାଇ ମାରିଲେ ମେନକା, କିନ୍ତୁ ଶୁକମୁନିଙ୍କର ଦେହରେ ତାହା ଭେଦିଲା ନାହିଁ। ସେହି ବନରେ ଯେତେକ ଜୀବଜନ୍ତୁ ଥିଲେ, ମଦନ ଭୟରେ ସମସ୍ତେ ଉନ୍ମତ୍ତ ହୋଇ ଉଠିଲେ। ତରୁ, ଲତା, ବନ, ଗିରି, କନ୍ଦର ସହିତ ସମସ୍ତେ ମେନକାଙ୍କ କାମବାଣରେ ଜର୍ଜରିତ ହୋଇ ଉଠିଲେ। ମାନସିକ ଘାତରେ ସମସ୍ତେ କାମ ନିଶାଚରେ ଜର୍ଜରିତ ହୋଇ ସେହି ବନରେ ଯେତେ ଋଷି ମହର୍ଷି ତପ କରୁଥିଲେ, ସମସ୍ତେ କାମ ବାଣରେ ମୋହିତ ହୋଇ ଟଳି ପଡ଼ିଗଲେ। ମାତ୍ର ଶୁକଦେବଙ୍କର କିଛି ହେଲା ନାହିଁ। ଏହି ବନରେ ଯେତେ ଶୁଷ୍କ ତରୁ ଲତା ସମସ୍ତେ ପଲ୍ଲବିତ ହୋଇ ଉଠିଲେ। ଫୁଲ ଫଳରେ ଅରଣ୍ୟ ଆହୁରି ଶୋଭା ଦେଖାଗଲା। ନୈମିଷା ଅରଣ୍ୟରେ କୋକିଳ, ଶୁଆ, ଶାରୀ, ଡାହୁକ, କୁମ୍ଭାଟୁଆ ଏମାନେ ସୁମଧୁର କଣ୍ଠରେ କୋଳାହଳ କଲେ।
ତୁମ୍ବରୁ, ଦୁନ୍ଦୁଭି, ବୀଣା ବଜାଇଲେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ମନସିଜ ବାଣରେ ଭୋଳ ହୋଇଗଲେ। ନାଗଲୋକ, ନରଲୋକ, ଦେବଲୋକ ଯାଏ କାମେ ଅଷ୍ଟସାଧ୍ୟ ହୋଇ ପଡ଼ିଲେ ସଭିଏଁ। ମେନକା ଅପ୍ସରୀର କାମବାଣରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ରୁଦ୍ର, ବରୁଣ, କୁବେର ଆଦିଙ୍କର ଦେହ ରତିସୁଖ ପାଇଁ ଜର୍ଜର ହେଲା। ବ୍ରହ୍ମରୁ କୀଟ ପର୍ଯ୍ୟନ୍ତ କାମବାଣରେ ସମସ୍ତ ହେତୁ ବୁଡ଼ିଗଲା। ଇନ୍ଦ୍ରଙ୍କର କୋଳରେ ଇନ୍ଦ୍ରାଣୀ, ବ୍ରହ୍ମାଙ୍କ କୋଳରେ ବ୍ରହ୍ମାଣୀ, ବିଷ୍ଣୁ ଭଗବାନଙ୍କର ମାତା ଲକ୍ଷ୍ମୀଙ୍କୁ ନେଇ ମୋହ ଗଲେ। ହାରାବତୀକୁ ନେଇ କୁବେର ରମିଲେ। ଉମାଙ୍କୁ ବାରମ୍ବାର ମହେଶ ରମିବାକୁ ଲାଗିଲେ। ଦକ୍ଷ ଦୁହିତାଙ୍କୁ କୋଳରେ ଜଳେଶ ଧରିଲେ। ପବନା କୋଳରେ ଅଞ୍ଜନା, ସ୍ୱାହା ସ୍ୱାଧା କୋଳରେ ଅଗ୍ନି, ଯମ ଦେବତାଙ୍କ କୋଳରେ କାଳୀ ଓ କରାଳୀ, ସୂର୍ଯ୍ୟ କୋଳରେ ସଂଜ୍ଞା, ଚନ୍ଦ୍ରା କୋଳରେ ରୋହିଣୀ, ରୁଦ୍ରମାନଙ୍କ କୋଳରେ ଋଷିଆଣୀ, ଋଷିମାନଙ୍କର କୋଳରେ ଋଷିଆଣୀ, ନାଗମାନଙ୍କ କୋଳରେ ନାଗପତ୍ନୀ, ସମସ୍ତ ଦେବତାମାନେ ସମସ୍ତ ପତ୍ନୀଙ୍କୁ ଧରି ମୋହ ଗଲେ। ବଶିଷ୍ଠ ଋଷି କହିଲେ, ହେ ପରୀକ୍ଷିତ ରାଜନ! ଶୁକଦେବଙ୍କର ପ୍ରସଙ୍ଗ ଏବେ ତୁମେ ଶୁଣ। ଶୁକଦେବ ସାକ୍ଷାତ ନିରଞ୍ଜନ। ସେ ହିଁ ବିଷ୍ଣୁ ଭଗବାନଙ୍କର ଅଙ୍ଗ। ମେନକା ଓ ମଦନ ନିଜ ଅହଙ୍କାରରେ ଦେଖାଇ ହୋଇ ଶୁକ ମୁନିଙ୍କର ତପ ଭାଙ୍ଗିବା ପାଇଁ ଯାଇଥିଲେ। ପଞ୍ଚବାଣକୁ ନେଇ ସେମାନେ ଶୁକଙ୍କ ଉପରେ ବିନ୍ଧିଲେ। ଶୁକଙ୍କୁ ଦେଖି ପଞ୍ଚବାଣ ବିଭଙ୍ଗ ହୋଇଗଲା। ପଞ୍ଚବାଣ ବିଚାର କଲେ, ଏତେ ବଡ଼ ତପୀ ତପ କେମିତି ଆମେ ଭାଙ୍ଗିବା? ଆମେ ପଞ୍ଚଶର ଆପାଲଟକୁ ଅଟୁ। ନିର୍ଗୁଣବନ୍ତ ପୁରୁଷ ଦେବ ବ୍ରହ୍ମ ସ୍ୱରୂପରେ ଶୁକମୁନି ଅଟନ୍ତି। ତାଙ୍କ ତପ ଭାଙ୍ଗିଲେ ରକ୍ଷା କାହାକୁ ମିଳିବ ନାହିଁ। ଏହା କହି କାମଦେବ ଚରାଚର ମହୀକୁ ଘୋଟିଲେ। ଭୂଲୋକ, ମହୀଲୋକ, ସ୍ୱର୍ଗଲୋକ, ଭୂଲୋକ, ଜନଲୋକ, ବିତଳ ଭୂଲୋକ, ଅତଳ, ରସାତଳ, ତଳାତଳ, ମହାତଳ ଏହି ସପ୍ତ ପାତାଳ ସହିତ ଜଳ, ସ୍ଥଳ, ଅଗ୍ନି, ପଞ୍ଚଭୂତ, ସ୍ଥାବର ଜଙ୍ଗମ, କୀଟ ଚାରିଜାତିଙ୍କ ଶରୀରରେ ପଞ୍ଚବାଣ ଭେଦିଗଲା। କାମ ଆତୁର ହୋଇ ସମସ୍ତେ ଅଚେତନ ହୋଇଗଲେ। କାମଦେବ ତୁହାଇ ତୁହାଇ ପଞ୍ଚଶରକୁ ବିନ୍ଧିବାରୁ ନିଜେ କାମଦେବ ରତିକୁ ଖୋଜିଲେ। କାମଦେବ ଦେଖିଲେ ଅପ୍ସରୀ ମେନକା ଏକାକୀ ସ୍ଥାନରେ ଠିଆ ହୋଇଛି। ମେନକାକୁ ରତି ସୁଖ ଦେବା ପାଇଁ କେହି ପୁରୁଷ ଆହା ପଦେ ମଧ୍ୟ କରୁ ନଥିଲେ। ମେନକା ମଦନ ବାଧାରେ ଚାରିଆଡ଼ୁ ଚାହୁଁଥିଲେ। ମେନକା ଦେଖିଲେ ଗୋଟିଏ ପୁରୁଷ ବସିଛି ଓ ତାହାଠାରୁ ମହାଜ୍ୟୋତି ବାହାରୁଅଛି। ତାହାର ଜ୍ୟୋତି ଅତି ଉଜ୍ଜ୍ୱଳମାନ। ସେ ଅତ୍ୟନ୍ତ ସୁନ୍ଦରତା ଓ ନିକଟରେ କାମଦେବ ବି ତୁଳନା ହୋଇପାରିବ ନାହିଁ। ମେନକା ସେହି ସୁନ୍ଦରତା ପୁରୁଷକୁ ଦେଖିବା ମାତ୍ରେ ତା ଦେହର କାମଜ୍ୱର ଘଟିଲା। ସ୍ୱର୍ଗର ମେନକା କାମଶାସ୍ତ୍ରରେ ନିପୁଣ। ଚାରୁହାସୀର ଅଙ୍ଗରେ କାମଦେବର ବାଧା ଦେବାରୁ ଅନେକ ଆକୁଳ ହୋଇ ମେନକା ସେହି ଯୁବା ନିକଟକୁ ଆସିଗଲେ ଓ କୋମଳ କଣ୍ଠରେ କହିଲେ, ହେ ଯୁବ ପୁରୁଷ! ମୋ ସହିତ ମିଶି କେଳି କର। ବହୁତ ଦିନ ହେଲା ଏଠିକି ଆସି ଦୁଃଖର ସହିତ ଦିନଗୁଡ଼ିକ କାଟୁଛି। ହେ ସ୍ୱାମୀ! ମୋତେ ପ୍ରେମ ରୂପକ ଆଲିଙ୍ଗନ ଦିଅ। ମୁଁ ଶ୍ରେଷ୍ଠ ନାୟିକା ଓ ସହଜରେ ଯୁବା ନାରୀ। ହେ ନାଥ! ମୋତେ ଭୋଗ କର। ସବୁ ଦୁଃଖକୁ ପାସୋରି ମୋତେ ତମ ପ୍ରେମରେ ଭସାଇ ଦିଅ। ତୁମେ କେତେ ଖରା ବର୍ଷା ଶୀତ ଖାଇ ଏଠାରେ ତପ କରି ବସିଛ। ମୁଁ ତୁମର ନିଜ ନାରୀ, ତୁମେ ମୋହର ଭର୍ତ୍ତା। ଏହା ଜନ୍ମ ଜନ୍ମ ଧରି ବିଧାତା ଲେଖିଅଛି। ହେ କାନ୍ତ! ତୁମେ ଆଶା କରି କେତେ ଦୁଃଖ ସହିଲଣି। ତୁମକୁ ଆଶା କରି କେତେ ଦୁଃଖ ସହିଲଣି। ମୋ ଉପରେ ଦୟା କର। ମୋ ମନୋରଥକୁ ପୂର୍ଣ୍ଣ କର। ମୁଁ ଯୁବତୀ ଓ ତୁମେ ଯୁବକ। ମୋତେ ଭୋଗ ନ କରି କାହିଁକି କଷ୍ଟ ପାଉଛ? ସୁନ୍ଦରୀ ନାରୀକୁ ଦେଖିଲେ ଯେଉଁ ପୁରୁଷ ତାହାକୁ ଆଲିଙ୍ଗନ ନ କରେ, ତାହାର ଜୀବନ ବିଫଳ ଅଟେ। ଯଦି ସେହି ପୁରୁଷ ସୁନ୍ଦରୀ ନାରୀକୁ କୋଳ ନ କରେ, ସେହିଠାରେ ଈଶ୍ୱର କୋପ କରନ୍ତି। ସେହି ନର ସଂସାରରେ ସୁଖୀ ନୁହେଁ। ସମସ୍ତେ ତାକୁ କାପୁରୁଷ ବୋଲି କହନ୍ତି। ହେ ପୁରୁଷ! ତା ଜୀବନରେ କେବେ ପୁତ୍ର ସୁଖ ଆଖିରେ ଦେଖିପାରେ ନାହିଁ। ସେହି ପ୍ରାଣୀ ନପୁଂସକରେ ଗଣା ହୁଏ। ହେଲେ ତୁମେ ତ ପୁରୁଷ ସିଂହ ଓ ମୁଁ ରମଣୀମଣି, ମୋତେ କାହିଁକି ତୁମେ ଉପଭୋଗ କରୁନାହଁ? ମେନକା ମୁଖରୁ ଏମନ୍ତ ଶୁଣି ବ୍ୟାସନନ୍ଦନ ଶୁକ କହିଲେ, ହେ ସୁନ୍ଦରୀ, ତୋତେ କହୁଛି ଶୁଣିରଖ। ଏହା କହି ଶୁକ ମୌନ ହୋଇଗଲେ। ସ୍ୱର୍ଗସୁନ୍ଦରୀ ମେନକା ପ୍ରେମ ନିବେଦନ କରି ଶୁକଦେବଙ୍କୁ କହିଲା, ମୋ ପରି ସୁନ୍ଦରୀକୁ ଆପଣ କାହିଁକି ରମଣ କରୁନାହାନ୍ତି? ଏମିତି ବହୁତ ପ୍ରେମ ନିବେଦନ ପରେ ବ୍ୟାସନନ୍ଦନ ଶୁକ ମେନକାକୁ କହିଲେ, ରେ ଅପ୍ସରୀ, ତୁ ଯେତେ କଥା ମୋତେ କହିଲୁ ସବୁ ଅକାରଣ। ମୁଁ ତୋତେ କିଛି କଥା କହୁଛି, ମନଦେଇ ଶୁଣ। ମଣିଷ ଦେହ ଗୋଟି ହେଉଛି ମଳ ମୂତ୍ରର ଆଧାର। ଏହି ଦେହ ଭିତରେ ପୂଜ, ନାଳ, ରକ୍ତ, ଝାଳ, ହାଡ଼, ନାଡ଼, ମାଂସ, କୃମି ଏମିତି କେତେ ସବୁ ଅଙ୍ଗ ସହିତ ଜଡ଼ିତ ହୋଇ ଅଛନ୍ତି। ଶରୀରରେ ସେମାନଙ୍କୁ ଚର୍ମ ଦ୍ୱାରା ଢାଙ୍କି ରଖିଛି। ସୁନ୍ଦର ଚର୍ମକୁ ଦେଖି ଜାଣି ଜାଣି ଲୋକମାନେ ଏହାକୁ ସ୍ନେହ କରୁଛନ୍ତି। ଏହି ସ୍ନେହ ପାଇଁ ସେମାନେ ନାନା ଯୋନିରେ ଜନ୍ମ ନିଅନ୍ତି। ମୋର ରମଣୀ ବୋଲି କେତେକାଳ ଏମାନେ କୁହନ୍ତି ଓ ମାୟା ସଂସାରରେ ପଡ଼ି ଏମାନେ ଦୁର୍ବଳ ହୋଇ ଯାଇଥାନ୍ତି। ଏହି ଲୋକମାନେ ମୂତ୍ର ପରିସ୍ରା ଦ୍ୱାରରେ ଘାଣ୍ଟି ହୋଇ ମରନ୍ତି। କାରଣ ଅତ୍ୟଧିକ ରମଣ ସୁଖରେ ପୁରୁଷ ମାତିଯିବା ଫଳରେ ତାହାର ଶରୀରର ଅସ୍ଥିମଜ୍ଜାରୁ ବୀର୍ଯ୍ୟ କ୍ଷରଣ ହୋଇ ମୂତ୍ରପଥ ଦେଇ ଆସେ। ମୂତ୍ରପଥ ସଂକ୍ରମଣରେ ଲୋକଟି ଅଳ୍ପାୟୁଷ ହୁଏ। ଏହା ଜାଣି ମଧ୍ୟ ନିରନ୍ତର ପ୍ରାଣୀ ମୋହରେ ପଡ଼ିଥାଏ। ଏଣୁ ମୁଁ ଏହାକୁ ଯୋଗ୍ୟ ନୁହେଁ। ତୁମେ ମୋଠାରୁ ଶୀଘ୍ର ଚାଲିଯାଅ। ସ୍ୱର୍ଗର ନାୟିକା ମେନକା ଶୁକମୁନିଙ୍କଠାରୁ ଏପରି ବଚନ ଶୁଣି କାମରେ ଜର୍ଜରିତ ଥିବା ମେନକା ତାଟକା ହୋଇ ଚାହିଁଲେ ଓ ସତେଜ ହୋଇ କହିଲେ, ଭୋ ଦେବ ମୁନିବର! ଇନ୍ଦ୍ର ଦେବତାଙ୍କ କଥାରେ ମୁଁ ତୁମ ପାଖକୁ ଆସିଥିଲି। ତୁମେ ସେକଥା ତୁମ ପାଖରେ ଥାଉ। ଏବେ ମୋ ପାଖକୁ ଆସିଥିଲି। ତୁମେ ସେ କଥାକୁ ତୁମ ପାଖରେ ଥାଉ। ଏବେ ମୋ ସହିତ ତୁମେ ରତି କରିବା ପାଇଁ ପ୍ରସ୍ତୁତ ହୋଇ ମୋତେ ରମଣ କର। ଏକଥା ମୁଁ କାମିନୀ, ମୋହର ଘର ହେଉଛି କାମଦେବ। ଏହା କହି ପୁଣି ମେନକା ସୁନ୍ଦରୀ ମଦନ ପଞ୍ଚଶର ବିନ୍ଧିଲା। ମେନକା ଅପ୍ସରୀ କହିଲା, ହେ ମୁନି! ମୁଁ ଯୁବତୀ, ମୋର ବଦନ ଚନ୍ଦ୍ର ଭଳି। ମୋତେ ଦୁର୍ଗନ୍ଧ କହି ତୁମେ ଘୃଣାଉଛ କାହିଁକି? ଥରେ ମୋ ଦେହରେ ତୁମ ଦେହ ମିଶାଇ ଦେଖ, କେତେ ବାସ୍ନାରେ ଭରା ତୁମ ଦେହରେ ଲାଗିବ। ତୁମେ ଥରେ ମିଶିଗଲେ ମୋତେ ଭୁଲି ପାରିବନି ମୁନିବର। ତା'ପରେ ଶାସ୍ତ୍ର କଥା ଥରେ ମନେ ପକାଅ। ଶାସ୍ତ୍ର କହୁଛି ନାରୀ ଦେହ ଅଗ୍ନିକୁଣ୍ଡ ସହିତ ସମାନ, ପୁରୁଷ ପିଣ୍ଡ ଘୃତକୁଣ୍ଡ ସହିତ ସମାନ। ନିଆଁରେ ଘିଅ ନିଶ୍ଚିତ ତରଳିଯାଏ ଓ ଯିବ ମଧ୍ୟ। ଏ କଥା ତୁମେ କ'ଣ ଜାଣିନ ମୁନିବର? କାହିଁକି ଅଯଥାରେ ଅଗ୍ନିକୁ ନିନ୍ଦା କରୁଛ? ମୋ ଦେହରେ ଅଗ୍ନି ଜଳୁଅଛି, ଆପଣ ଘିଅ ଢାଳି ତାକୁ ଶାନ୍ତ କରନ୍ତୁ। ହେ ମୁନି, ଦେଖ ମୋ ଶରୀରରେ କେମିତି ଅମୃତ ପୂରି ରହିଅଛି। ଏହି ଅମୃତକୁ ଦେଖିଲେ କୌଣସି ଯୁବପୁରୁଷ ମୋତେ ମୂର୍ଚ୍ଛି ପାରିବ ନାହିଁ। ମୋ ଦେହ ଦେଖି ବ୍ରହ୍ମା ଇନ୍ଦ୍ର ମୋହ ହୋଇ ଯାଆନ୍ତି। ତୁମେ ତ ସାମାନ୍ୟ ଜଣେ ଋଷି, ପୁଣି ଦେହ ଧରିଛ। ତୁମର କ'ଣ ପୌରୁଷତ୍ୱ ନାହିଁ କି? ହେ ମୁନି, ମୁଁ ଜାଣିବାରେ ତୁମେ ମୋତେ କାମରେ ଶାନ୍ତି କରି ପାରିବ। ଆସ, ମୋତେ ଆଲିଙ୍ଗନ କର। ଯଦି ତୁମେ ସ୍ତ୍ରୀମାନଙ୍କ ଆଶାକୁ ପୂରଣ ନ କରି ନିନ୍ଦା କର, ତେବେ ସଂସାର ଚଳିବ କେମିତି? ଏହି ସ୍ତ୍ରୀ ଲୋକଙ୍କୁ ନେଇ ସଂସାର ଆତଯାତ ହେଉଛି। ଯଦି ସ୍ତ୍ରୀ ନଥିବ, ତେବେ ପୁରୁଷକୁ କୋଉଥିରେ ଗଣା ହୁଏ ନାହିଁ। ସଂସାରରେ ପ୍ରାଣୀମାନେ ସ୍ତ୍ରୀମାନଙ୍କ ପାଇଁ ଜନ୍ମ ହୁଅନ୍ତି। ସ୍ତ୍ରୀକୁ ଛାଡ଼ି କିଏ ସଂସାରରେ ଅଛି କହିପାରିବ ମୁନିବର? ସ୍ତ୍ରୀମାନେ ପୁରୁଷଙ୍କର କ୍ଷୁଧାଦାତା ଅଟନ୍ତି। ସ୍ତ୍ରୀମାନେ ଗୃହର ଲକ୍ଷ୍ମୀ। ପୁଣି ଏମାନେ କୁଳକୁ ଉଦ୍ଧାର କରନ୍ତି।
ସ୍ତ୍ରୀମାନେ ପିତୃଗଣଙ୍କୁ ପିଣ୍ଡ ଦେଇଥାନ୍ତି। ସବୁ ଜାଗାରେ ସ୍ତ୍ରୀଙ୍କର ଆବଶ୍ୟକତା ଅଛି। ସ୍ତ୍ରୀ ହେଉଛି ପୁଣ୍ୟଦାତା। ସ୍ତ୍ରୀକୁ ନେଇ ନୂତନ ସୃଷ୍ଟି ବିଧାତା ଆରମ୍ଭ କଲା। ସ୍ତ୍ରୀକୁ ନେଇ ପୁରୁଷ ଗୃହସ୍ଥ ହୋଇଥାଏ। ସ୍ତ୍ରୀଙ୍କୁ ନେଇ ପୁତ୍ର କନ୍ୟା ପୁରୁଷ ଭିଆଣ କରେ। ସ୍ତ୍ରୀ ପାଇଁ କୁଳ ଉଜ୍ଜ୍ୱଳ ହୋଇଥାଏ। ସ୍ତ୍ରୀ ପାଇଁ ପୁରୁଷ ବଡ଼ ଲୋକ ବୋଲାଏ। ଆଗରେ ନାରୀ ନାମ ରହିଲେ ତାପରେ ପୁରୁଷ ନାମ ଯୋଡ଼ାଯାଏ। ପ୍ରଥମରେ ଲକ୍ଷ୍ମୀ, ଦ୍ୱିତୀୟରେ ନାରାୟଣ ହୋଇ, ଆଗେ ନାରୀ ନାମ ପଛେ ପୁଂସ ନାମ କହି। ଆଦ୍ୟେ ଉମା ଦେବୀ ନାମ ପଛେ ମହେଶ୍ୱର, ସାବିତ୍ରୀ ନାମ ଆଦ୍ୟରେ ପଛେ ବେଦବର। ମେନକା ଅପ୍ସରୀ କହୁଛି, ହେ ମୁନିବର, ଆଗରେ ରତି ଶଚୀ ତାପରେ ଇନ୍ଦ୍ର ରହିଛି। ପ୍ରଥମରେ ସୀତା ଦେବୀ, ତାପରେ ରାମଚନ୍ଦ୍ରଙ୍କର ନାମ ଅଛି। ପରମ ପୁରୁଷ ପ୍ରଥମେ ନାରୀକୁ ସୃଷ୍ଟି କଲା, ତା ପଛରେ ସଚରାଚର ସୃଷ୍ଟିକୁ ରଚନା କଲା। ଏଣୁ ତିନି ପୁରରେ ସ୍ତ୍ରୀ ହେଉଛନ୍ତି ଶ୍ରେଷ୍ଠ। ସ୍ତ୍ରୀ ହିଁ ସଂସାରରେ କୁଳାଚାର ରକ୍ଷା କରେ। ସ୍ତ୍ରୀ ସବୁବେଳେ ପୁରୁଷମାନଙ୍କର କାନ୍ଧରେ ଥାଏ। ସ୍ତ୍ରୀ ପୁରୁଷକୁ ଶୃଙ୍ଗାର ଦେଇଥାଏ। ଆମେ ସ୍ତ୍ରୀ ଜାତିମାନେ ସବୁ କାଳେ ଥାଉଁ, କାମନାରେ ଥିବା ଯୋଗୁଁ କାମିନୀ ବୋଲାଉଁ। ଯେତେବେଳେ 12 ବର୍ଷ ପୂରିଯାଏ, ସେତେବେଳେ ଆମେ ବାରାଙ୍ଗନା ହୋଇଯାଉ। ବାମ ଆଖିରେ ଆମେ ପୁରୁଷଙ୍କୁ ଚାହିଁ ତାଙ୍କ ମନକୁ ଆକର୍ଷିତ କରୁ। ପରମ ପୁରୁଷକୁ ଦେଖି ଆମେ ପ୍ରେମ ଦାନ କରୁ। କୌଣସି ପୁରୁଷର ପ୍ରେମ ଭିକ୍ଷାକୁ ଆମେ ପ୍ରତ୍ୟାଖ୍ୟାନ କରିନଥାଉ। ଭରତାକୁ ସେବା କରି ଆମେ ଭବାନୀ ବୋଲାଇଥାଉ। ସ୍ୱାମୀଙ୍କୁ ଲଳିତରେ ସେବା କରିବାରୁ ଆମ ନାଁ ଲଳନା। ପୁଣି ନିତମ୍ବ ଆମର ଦମ୍ଭ ହୋଇଥିବାରୁ ଆମେ ନିତମ୍ବିନୀ ବୋଲାଉଥାଉ। ସୁନ୍ଦରୀ ଦିଶୁଥିବାରୁ ଆମକୁ ସୁନ୍ଦରୀ କୁହାଯାଏ। ସ୍ତନ ଶିବଲିଙ୍ଗ ଭଳି ଦିଶୁଥିବାରୁ ଆମେ ତରୁଣୀ ବୋଲାଉ। ଅଙ୍ଗରେ ସ୍ତନର ଭାର ବୋହିଥିବାରୁ ଆମକୁ ଅଙ୍ଗନା କୁହାଯାଏ। ପୁରୁଷମାନେ ବାମପଟୁ ଆମକୁ ଆଲିଙ୍ଗନ କରୁଥିବାରୁ ଆମକୁ ବାମା ବୋଲି କୁହାଯାଏ। ସ୍ୱାମୀ ସହିତ ଆମେ ପ୍ରୀତି କରୁଥିବାରୁ ଆମର ନାମ ପ୍ରିୟବତୀ ହୋଇଅଛି। ଆମେ ରମଣଶୀଳା ହେବାରୁ ଆମ ନାମ ଲାଜା ରଖାଯାଇଛି। ନାଗର ପୁରୁଷକୁ ମୋହି ଆମେ ନାଗରୀ ବୋଲାଇଥାଉ। ପତିକୁ ପାଳନ କରିବାରୁ ପତିବ୍ରତା ଆମକୁ କୁହନ୍ତି। ପିତାମାତାଙ୍କ ଘରେ ଆମେ ଥିବାରୁ ଦୁହିତା ବୋଲାଇଥାଉ। ଦୁବ ଓ ଅକ୍ଷତ ଆମଠାରେ ପଡ଼ିଲେ ଆମେ ବନିତା ବୋଲାଇଥାଉ। ଯୁବା ବୟସ ହୋଇଗଲେ ଆମେ ଯୁବତୀ ବୋଲାଇଥାଉ। ସ୍ୱାମୀଙ୍କୁ ରତି ଦେଇ ରତନ ହୋଇଥାଉ। ଗୃହସ୍ଥ ହୋଇଗଲେ ଆମେ ନାରୀ ହୋଇଯାଉ। ଏମିତି ସବୁ ସ୍ତ୍ରୀମାନଙ୍କର ନାମ ଅଛି। ମୁନିବର, ଆପଣଙ୍କୁ ଆଉ କ'ଣ ମୁଁ କହିବି? ତୁମେ ସ୍ତ୍ରୀ ଜାତିକୁ ନିନ୍ଦା କରୁଅଛ। ଶାସ୍ତ୍ରରେ କେତେ ସ୍ତ୍ରୀକୁ ହରଣ କରାଯାଇଛି, ତାହା ତୁମେ କ'ଣ ଜାଣିନ? ଯଦି ଜାଣି ନ ଜାଣିବା ଭଳି ହେଉଛ, ତେବେ ମୁଁ ତୁମକୁ ମନେ ପକାଇ ଦେଉଛି, ଶୁଣ ମୁନିବର। ସ୍ୱର୍ଗସୁନ୍ଦରୀ ମେନକା ଶୁକମୁନିଙ୍କ ନିକଟରେ ପୁରାଣରେ କେଉଁ କେଉଁଠାରେ ସ୍ତ୍ରୀ ଜାତିକୁ ରମଣ ହରଣ କରାଯାଇଛି ଓ ଶାସ୍ତ୍ର ବିହିତ ଅଛି, ସେ ବିଷୟରେ ବ୍ୟାସସୁତ ଶୁକମୁନିଙ୍କୁ ମନେ ପକାଇ ଦେବା ପାଇଁ କଥା ଆରମ୍ଭ ହେଉଛି। ଏ କାହାଣୀକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ନୃସିଂହନାଥଙ୍କ କୃପାରୁ ଭଲରେ ରହୁଥିବେ। ପୁରାଣକୁ ଆଗକୁ ବଢ଼ାଇବା ପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।